ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଖବରିଲାଲ ସ୍ୱାଗତ କରୁଛି ଆମର ଏଇ ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ହେଲା ଫରଗେଟ୍। ଦର୍ଶକ ବନ୍ଧୁ, ସୁନସାନ ରାତି, ଟୁପଟାପ ବର୍ଷା, ସାଇଁ ସାଇଁ ପବନ ସାଙ୍ଗକୁ ବିଜୁଳି ଚମକ, ଆଉ ଦୂରରୁ ଶୁଭୁଥିଲା ବିଲୁଆ କୁକୁରଙ୍କ ଡାକ। ଅନ୍ଧାର ରାତିରେ ମୁଁ ଫେରୁଥାଏ ଘରକୁ। ହଠାତ୍ କାନ୍ଦଟିଏ ମୋ କାନକୁ ଶୁଭିଲା। ମୁଁ ପ୍ରଥମେ ଡରିଗଲି, ତାପରେ ମନରେ ସାହସ ବାନ୍ଧିଲି। ଗଛ ନିକଟକୁ ଯାଇ ସାହସ ବାନ୍ଧି କ'ଣ ଦେଖିଲି ଜାଣିଛନ୍ତି? ଭୂତଟିଏ କାନ୍ଦୁଛି। ମନରେ ଅନେକ ସାହସ ବାନ୍ଧି ତାକୁ ପଚାରିଲି ତା କାନ୍ଦିବାର କାରଣ। ସେ କହିଲା ତା ଉପରେ ଆରୋପ ଲାଗିଛି। ସେଇ ଭୂତ ଆଜି ତାର କାହାଣୀ କହିବ। ସେଇ ଭୂତକୁ ମୁଁ ଆମ ଷ୍ଟୁଡିଓକୁ ଆଜି ଡାକିଛି। ଆସନ୍ତୁ ସେଇ ଭୂତ ଠାରୁ କିଛି ଶୁଣିବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜ୍ଞା, କୁଆଡ଼େ ଗଲେ? ଆରେ ସେ ତଳେ ଆପଣ କ'ଣ କରୁଛନ୍ତି? ଉପରେ ପୁରା ଆପଣଙ୍କ ସିଟ୍ ଅଛି। ଉପରକୁ ଆସନ୍ତୁ, ଉପରକୁ ଆସନ୍ତୁ, ଆସନ୍ତୁ। ହଁ, ସେଇଠି ବସନ୍ତୁ। ଆଚ୍ଛା ଭୂତ ମହାଶୟ, ପ୍ରଥମେ ଆପଣ ଆପଣଙ୍କ ପରିଚୟଟା ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ପରିଚୟ? ଭୂତର ପୁଣି ପରିଚୟ କୋଉଠୁ ଆସିବ?
ତଥାପି ଆପଣ ମରିଗଲା ପରେ ସିନା ଭୂତ ହେଲେ, କିନ୍ତୁ ବଞ୍ଚିଥିଲା ବେଳେ ତ ଆପଣଙ୍କର ଗୋଟେ ପରିଚୟ ଥିବ ନା?
ହଁ, ଥିଲା।
ସେଇ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ଭିକାରୀ ସାହୁ, ପିତା ମାଗୁଣି ସାହୁ, ଘର ଜଟଣୀ, ଥାନା ଜଟଣୀ, ଜିଲ୍ଲା ଖୋର୍ଦ୍ଧା।
ଆଚ୍ଛା ଭୂତ ମହାଶୟ, ଆପଣଙ୍କର କେବେଠାରୁ ମୃତ୍ୟୁ ହେଲାଣି?
ହଁ, ଗତ ବର୍ଷ ରଥଯାତ୍ରା ବେଳକୁ ଭାରି ଜୋରେ ବର୍ଷା ହେଲା, ଆଉ ଏ ବର୍ଷାରେ କୁଆଡୁ କିଛି ଖାଇବାକୁ ମିଳିଲାନି। ବିଛଣାରେ ପଡି ପଡିକି ଖାଇବାକୁ ନ ପାଇକି ଠକିନ୍ ମୋ ପ୍ରାଣଟା ଚାଲିଗଲା। ଆଉ
ଖାଇବାକୁ ପାଇଲେନି ମାନେ? କିଏ ସରକାର ପରା ଗରିବ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ଯୋଗାଇ ଦଉଛନ୍ତି।
ହଁ, ସରକାର ଦଉଥିବେ, କାଇଁ ମୁଁ ତ କେବେ ପାଇନି।
କାହିଁକି ପାଇଲେନି?
ସରକାର ସିନା ଯୋଗଉଛନ୍ତି, ହେଲେ ସରକାରୀ ଲୋକମାନେ ଆମ ପାଖରେ ସିନା ପହଞ୍ଚେଇଲେ ଆମେ ପାଇବୁ।
ତାମାନେ ବାଟ ମାରଣା କଥା ଆପଣ କହୁଛନ୍ତି।
ହଁ, ସରକାରଙ୍କ ପାଇଁ ସେଟା ବାଟ ମାରଣା, କିନ୍ତୁ ଆମ ପାଇଁ ସେଟା ଥିଲା ପେଟ ମାରଣା।
ଆଚ୍ଛା, ବର୍ତ୍ତମାନ ତ ଆପଣ ଅଲରେଡି ମୃତ୍ୟୁବରଣ କରିସାରିଛନ୍ତି, ଆପଣ ଭୂତ ହେଇସାରିଛନ୍ତି, ତାପରେ ପୁଣି ଆପଣଙ୍କ ମନରେ ଦୁଃଖ କ'ଣ?
ଦୁଃଖ କଥା କଣ କହିବି, ଭୂତ ହେଇବି ମୋ ନାଁରେ ଆରୋପ ଲାଗିଛି।
କି ପ୍ରକାରର ଆରୋପ?
ମୁଁ କାଳେ ମାସକୁ ମାସ ରାସନ ଜିନିଷ ନଉଛି।
ତାମାନେ ଆପଣ ଭୂତ ହେଇଗଲା ପରେ ବି ରାସନ ସାମଗ୍ରୀ ନଉଛନ୍ତି?
ହଁ, ବଞ୍ଚିଥିଲା ବେଳେ ତ କେବେ ରାସନ ସାମଗ୍ରୀ ଦେଖିନି, ଆଉ ମଲା ପରେ ରାସନ ନଉଛି।
ତାହେଲେ ପ୍ରକୃତରେ ଆପଣ ରାସନ ନଉଛନ୍ତି ନା ନାହିଁ?
ଆହେ, ବଞ୍ଚିଥିବା ସବୁ ଗରିବଙ୍କୁ ପରା ରାସନ ମିଳୁନି, ଆଉ ଭୂତକୁ କିଏ ରାସନ ଦେବ?
ହଁ, ସେଇଥିପାଇଁ ତ ଆମ ସରକାର ନିକଟରେ ବିଜୁ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି। ଆଉ ଏଇ ଯୋଜନାରେ ବାକି ରହିଥିବା ସମସ୍ତ ଗରିବମାନଙ୍କୁ ଖାଦ୍ୟ ସୁରକ୍ଷା ମିଳିବ।
ତା ମାନେ ଗୋଟେ ପଟେ ରାସନ କାର୍ଡ ଖଣ୍ଡେ ପାଇଁ ଗରିବମାନେ ମରି ଯାଉଛନ୍ତି, ଆଉ ଗୋଟେ ପଟେ ଭୂତକୁ ରାସନ ମିଳୁଛି।
ଆଚ୍ଛା ଭୂତ ମହାଶୟ, ଆପଣ ବଞ୍ଚିଥିଲା ବେଳେ ରାସନ କାର୍ଡ କଲେନି?
ହଁ, ଅନେକ ଚେଷ୍ଟା କରିଛି, ବ୍ଲକ ଅଫିସ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ କେତେ ମୁଁ ଦୌଡ଼ିଛି, ହେଲେ କେହି ମୋ ଦୁଃଖ ଶୁଣିଲେନି।
ହଉ ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ପ୍ଲିଜ ପ୍ଲିଜ ଆପଣ କାନ୍ଦନ୍ତୁନି ପ୍ଲିଜ।
ଖାଲି ମୁଁ କାନ୍ଦୁନି, ମୋରି ଭଳି ଆମ ଜିଲ୍ଲାରେ 7818 ଜଣ ଭୂତ କାନ୍ଦୁଛନ୍ତି।
ଆଚ୍ଛା ଭୂତ ମହାଶୟ, ସମସ୍ତଙ୍କର କ'ଣ ଏଇ ସମାନ ପ୍ରକାରର ଦୁଃଖ?
ହଁ, 7818 ଜଣ ଭୂତ ରାସନ ନଉଛନ୍ତି ବୋଲି ତାଙ୍କ କାଗଜ କହୁଛି।
ତାମାନେ କିଛି ଲୋକ ମୃତ୍ୟୁବରଣ କରିବା ପରେ ବି ତାଙ୍କ ପରିବାର ଲୋକମାନେ ସେଇ ମୃତକଙ୍କ ନାଁରେ ରାସନ ନେଇଯାଉଥିବେ।
ହଁ, କୋଉଠି ସେମିତି ହଉଛି, ଆଉ କୋଉଠି ଭୂତଙ୍କ ନାଁରେ ଡିଲର ହରିଲୁଟ କରୁଛି।
ତେବେ ଦର୍ଶକ ବନ୍ଧୁ, ଏଇଠି ପ୍ରଶ୍ନ ଉଠୁଛି, ମୃତ ବ୍ୟକ୍ତିଙ୍କର ତାଲିକା ପ୍ରସ୍ତୁତି କରୁନାହାନ୍ତି କି ସରକାର, ନା ଯୋଗାଣ ବିଭାଗ ଠିକ ଭାବରେ ତଦନ୍ତ କରୁନି ଏହାର? ଭୂତ ନାମେ ଏଠି ରାସନ ହେଉଛି ଛାରଖାର, ତେଣୁ ପ୍ରଶାସନ ହେଇ ଯତ୍ନବାନ ଟିକେ ଦୃଷ୍ଟି ଦେବା ଦରକାର।
ଦେଖ ଖବର, ରଖ ନଜର।